ଯେତେବେଳେ ଜଣେ ବ୍ୟକ୍ତି ବା ଜଣେ ମଣିଷ ନିଜକୁ ଭଲ କରିବା ପାଇଁ ତା'ର ସମସ୍ତ ଧ୍ୟାନ ଲଗେଇ ଦିଏ, ସେତେବେଳେ ତାକୁ ଅନ୍ୟ କାହାରି କଥାରେ ବା କୌଣସି କଥାରେ କିଛି ଫରକ ପଡ଼େନି। କିନ୍ତୁ ଯେଉଁ ମଣିଷ ବା ଯେଉଁ ବ୍ୟକ୍ତି ଖାଲିଟାରେ ସମୟକୁ ନଷ୍ଟ କରେ, ତାକୁ ହିଁ ଅନ୍ୟମାନଙ୍କର କାମ, ଅନ୍ୟମାନଙ୍କର କଥା ତା କାନକୁ ଶୁଭେ ବା ଅନ୍ୟମାନଙ୍କ ପାଖରେ ସବୁବେଳେ ସେ ଦୋଷ ଦୁର୍ଗୁଣ ଖୋଜି ବୁଲୁଥାଏ। ତେଣୁ ସମୟ ନଷ୍ଟ ନ କରି ଆମେ ଆମ ନିଜ ଉପରେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଆମେ ବି ଖୁସି ହୋଇପାରିବା, ଅନ୍ୟକୁ ମଧ୍ୟ ଖୁସି ଦେବା